ଦେଖ ପିଲାମାନେ, ଆଜି ଆମେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ, ସମୟ, ବେଗ ଏବଂ ଦୂରତା। ସମୟ, ବେଗ, ଦୂରତା, ଯେମିତି ଟାଇମ୍ ଆଣ୍ଡ ୱାର୍କ, ସେଇ ଟାଇପ୍ର ହେଉଛି ସମୟ, ବେଗ ଆଣ୍ଡ ଦୂରତା। ଏଥିରେ ତିନିଟା ଜିନିଷ ଅଛି, ସମୟ, ବେଗ ଆଉ ଦୂରତା। ଆଜି ଆମେ ବେସିକ୍ କନସେପ୍ଟ ସବୁ ବୁଝିବା, କାରଣ କନସେପ୍ଟ କ୍ଲିୟର ହେଲେ କ୍ୱେଶ୍ଚନ୍ ସବୁ ବନିଯିବ। ଓକେ, ତ ଆଗେ ଆଜି ଆମେ ପୁରା ମୂଳରୁ ଯିବା, ଯେମିତି ଜଣେ କିଛି ବି ନ ଜାଣିଥିବ ସମୟ, ବେଗ ଏବଂ ଦୂରତା, ଭିଡ଼ିଓ ଦେଖିଲା ପରେ ସିଏ ବୁଝିପାରିବ ସମୟ, ବେଗ, ଦୂରତା। ପୁରା ବେସିକ୍ କନସେପ୍ଟ ଆମେ ଷ୍ଟାର୍ଟ କରିବା, ପୁରା ବେସିକ୍ରୁ ଆସ୍ତେ ଆସ୍ତେ ଆମେ କ୍ୱେଶ୍ଚନ୍ ନେଇକି ସବୁ ସଲ୍ଭ କରିବା। କନସେପ୍ଟ ଆଗେ ବୁଝିବା, କିଛି କ୍ୱେଶ୍ଚନ୍ ବି ନେବା, ତାପରେ ଆମେ ଧୀରେ ଧୀରେ ସବୁ ଟାଇପ୍ର କ୍ୱେଶ୍ଚନ୍ କରିବା। ରେଲ୍ ଟାଇପ୍, ରେଲ୍ କ୍ୱେଶ୍ଚନ୍, ଟ୍ରେନ୍ ଅଙ୍କ, ଆଉ ହେଉଛି ଆମର ଆଭରେଜ୍ ସ୍ପିଡ଼ ଅଙ୍କ, ଏସବୁ ଆମେ କରିବା। ଓକେ, ଫାଷ୍ଟ ଆମେ ବେସିକ୍ ବୁଝିବା। ସମୟ, ବେଗ, ଦୂରତା, ୟାଙ୍କ ଭିତରେ ସମ୍ପର୍କ କ'ଣ ନା speed equal to distance by time. ସ୍ପିଡ଼ର formula କ'ଣ ହେଲା? ଡିଷ୍ଟାନ୍ସ ବାଇ ଟାଇମ୍, ଇଏ ହେଲା ତାର ଫର୍ମୁଲା। ସ୍ପିଡ଼କୁ ଆମେ ଏସ୍ର ସିମ୍ବଲ ସୂଚେଇବା ସର୍ଟରେ, ଡିଷ୍ଟାନ୍ସକୁ ଆମେ ଡିରେ ସୂଚେଇବା, ଟାଇମ୍କୁ ଆମେ ଟିରେ ସୂଚେଇବା। ଓକେ, ତ ସ୍ପିଡ଼ ଇକ୍ୱାଲ୍ ଟୁ କ'ଣ ହେଲା? ଡିଷ୍ଟାନ୍ସ ବାଇ ଟାଇମ୍। ତାମାନେ ଓଡ଼ିଆରେ କ'ଣ କହିବାକୁ ଗଲେ ବେଗର ଫର୍ମୁଲା କ'ଣ ହେଲା ନା ଦୂରତା, ଡିଷ୍ଟାନ୍ସ ମାନେ ଦୂରତା ବାଇ ସମୟ, ଦୂରତା ବାଇ ସମୟ, ଇଏ ହେଲା ବେଗର ଫର୍ମୁଲା। ତ ବେଗ ଦେଖ, ଯଦି ୟା ଦେହରୁ ଆମେ ସମୟର ଫର୍ମୁଲା କାଢ଼ିବା ତାହେଲେ ସମୟ କେମିତି ବାହାରିବ? ଦେଖ, ସମୟ ଏଠି ଡିଭାଇଡ଼ ହେଇଛି, ସମୟ ପଳେଇବ, ତାହେଲେ ବେଗ ଇଣ୍ଟୁ ସମୟ ଯେ ଦୂରତା ହେବ, ବେଗ ଇଣ୍ଟୁ ସମୟ ଯେ କ'ଣ ହେବ? ଦୂରତା। ତାହେଲେ ବେଗ ସମୟ କେମିତି ବାହାରିବ? ଦୂରତା ବାଇ ବେଗ, ଦୂରତା ବାଇ ବେଗ। ତାମାନେ ଦେଖ, ଦୂରତାରେ ଯଦି ଆମେ ସମୟକୁ ହରିବା ତାହେଲେ ବେଗ ବାହାରିବ, ଦୂରତାରେ ଯଦି ଆମେ ବେଗକୁ ହରିବା ତାହେଲେ ସମୟ ବାହାରିବ। ତାହେଲେ ଦୂରତା କ'ଣ ହେଲା ନା ସମୟ ଇଣ୍ଟୁ ବେଗ। ଦୂରତାର ଫର୍ମୁଲା କ'ଣ ହେଲା? ସମୟ ଗୁଣନ ବେଗ। ସମୟ ଆଉ ବେଗକୁ ଯଦି ଆମେ ଗୁଣିବା ତାହେଲେ ଦୂରତା ବାହାରିବ। ଏତିକି ହେଲା ତାର ବେସିକ୍ ଫର୍ମୁଲା। ୟାରି ଉପରେ ହିଁ ସବୁ ଟାଇପ୍ର କ୍ୱେଶ୍ଚନ୍। ତ ହେଲା ବେସିକ୍ ଫର୍ମୁଲା। ଆମେ ଜାଣି ଏବେ ଦେଖ ବେଗର ଏକକ, ଏ ଟାଇପ୍ର ବି କିଛି କ୍ୱେଶ୍ଚନ୍ ଆସୁଛି ଏକକ ଉପରେ, ୟୁନିଟ୍ ଉପରେ। ବେଗର ଏକକ ଆମେ ଏଠି ସବୁ କ'ଣ ନେବା? ସ୍ପିଡ଼ର ଏକକ କେଉଁଠି କିଲୋମିଟର ପର ଆୱାର ଦିଆହେଇଥିବ ଆମେ ବେଶୀ ୟୁଜ୍ କରିବା, ଆଉ ମିଟର ପର ସେକେଣ୍ଡ। ଏ ଦୁଇଟା ଜିନିଷ ହିଁ ଆମେ ୟୁଜ୍ କରିବା। ଗୋଟେ ହେଲା କିଲୋମିଟର ପର ଘଣ୍ଟା, ଆଉ ଗୋଟେ metre per second. Kilometre per ଆୱାରକୁ କେମିତି ମିଟର ପର ସେକେଣ୍ଡ କରାଯିବ, ମିଟର ପର ସେକେଣ୍ଡକୁ ଆମେ କେମିତି କିଲୋମିଟର ପର ଆୱାର କରିବା, ତାର ବି ଆମେ ବେସିକ୍ କନସେପ୍ଟ ପୁରା ବୁଝିବା। ଯେମିତି ଦେଖ, ଆମେ ଅଲରେଡ଼ି ପିଲାମାନେ ଜାଣିଥିବ, ନହେଲେ ଦେଖ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କଲେ କେତେ ଇଣ୍ଟୁ କରାଯାଏ? 5/18। 5/18 କ'ଣ କରାଯାଏ? ମଲ୍ଟିପ୍ଲାଏ କରାଯାଏ। ମଲ୍ଟିପ୍ଲାଏ ମିଟର ପର ସେକେଣ୍ଡ କରିବା ପାଇଁ କେତେ? 5/18। କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କରିବା ପାଇଁ କେତେ? 5/18। ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର କଲେ 18/5 ଇଣ୍ଟୁ କରାଯାଏ, ସେ ହେଇଯାଏ କ'ଣ? କିଲୋମିଟର ପର ଆୱାର। କେତେ ଇଣ୍ଟୁ କରାଯାଏ? 18/5 metre per second. କେମିତି କାହିଁକି ହେଲା ଆମେ ତାର ବେସିକ୍ କନସେପ୍ଟ ବି ବୁଝିବା। ଯେମିତି ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ମନେକର 1 କିଲୋମିଟର ପର ଆୱାର ଅଛି, କେତେ ଅଛି? 1 କିଲୋମିଟର ପର ଆୱାର। ସେ କେତେ ମିଟର ପର ସେକେଣ୍ଡ ଆମେ ତାକୁ କନଭର୍ଟ କରିବା। 1 କିଲୋମିଟର ଦେଖ, ଆମେ ତାକୁ ମିଟର ପର ସେକେଣ୍ଡ କରିବାର ଅଛି, ତାହେଲେ ଆମେ ଜାଣିଛନ୍ତି 1 କିଲୋମିଟର ଯେ କେତେ ମିଟର ହେବ? 1 କିଲୋମିଟର ଯିଏ ଆମର 1000 ମିଟର, ୟୁନିଟ୍ ତ ଜାଣିଥିବ। 1 କିଲୋମିଟର ଯିଏ କେତେ metre? 1000 metre. 1 kilometre per hour ମାନେ କ'ଣ? 1 kilometre by 1 hour. ତ 1 କିଲୋମିଟରକୁ ଆମେ ଉପରେ ଲେଖିଲେ 1000 ମିଟର, ତଳେ ଯେଉଁ 1 ଆୱାର, 1 ଆୱାରକୁ ସେକେଣ୍ଡକୁ କନଭର୍ଟ କରିବା। ଦେଖ, 1 ଆୱାର ଯିଏ ଆମେ ଜାଣିଛନ୍ତି 60 ମିନିଟ୍, 1 ଆୱାର ଯିଏ କେତେ? 60 ମିନିଟ୍। ଆମେ ଜାଣିଛନ୍ତି 1 ମିନିଟ୍ ଯିଏ କେତେ ସେକେଣ୍ଡ? 60 ସେକେଣ୍ଡ। ତାହେଲେ 1 ଆୱାର ଯଦି 60 ମିନିଟ୍ ହେଲା, 1 ମିନିଟ୍ ଯଦି 60 ସେକେଣ୍ଡ ହେଲା, ତାହେଲେ 1 ଆୱାର ଯେ କେତେ ସେକେଣ୍ଡ ହେବ? 60 into 60 second, 60 into 60 second. ତାମାନେ କେତେ? 6 6 ଯେ 36, 00, 3600 ସେକେଣ୍ଡ। ତାମାନେ ଆମର କେତେ ହେଲା? 3600 ସେକେଣ୍ଡ। ତ ଇଏ ତଳେ ହେଇଗଲା ଆୱାର ଯେ 1 ଆୱାର ଯେ 3600 ସେକେଣ୍ଡ, 00 00 କଟିଗଲା, 2ରେ କାଟିଲେ ଇଏ 5, 2ରେ କାଟିଲେ 18। ଆଉ ଏବେ କନଫ୍ୟୁଜ୍ ହେବନି। ତାହେଲେ ଇଏ ଦେଖ କେତେ ହେଇଗଲା? 5/18 metre per second. ପିଲାମାନେ ସାଧାରଣତଃ ଏକ୍ଜାମ୍ରେ କନଫ୍ୟୁଜ୍ ହେଇଯାଆନ୍ତି, କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କଲେ 5/18 ଇଣ୍ଟୁ ହେବ କି 18/5 ଇଣ୍ଟୁ ହେବ। ଦେଖ, ଏଥିରେ କନଫ୍ୟୁଜ୍ ହେବାର ନାହିଁ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଦେଖ, ହଁ, ଆଗେ ମିଟର ପର ସେକେଣ୍ଡ, ଓକେ, ୟା ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ତାପରେ ଆମେ ମିଟର ପର ସେକେଣ୍ଡକୁ kilometre per second, kilometre per hour କଲେ 18/5 କେମିତି ହେଲା ତାକୁ କାଢ଼ିବା। ଦେଖ, ମନେକର ତୁମକୁ ଦିଆହେଇଛି 36 କିଲୋମିଟର ପର ଆୱାର, ପଚାରିଲା ଯେ ୟାକୁ ଆମେ କେତେ ମିଟର ପର ସେକେଣ୍ଡ ହେଇପାରିବ? 36 କିଲୋମିଟର ପର ଆୱାରକୁ ଆମେ କେତେ ମିଟର ପର ସେକେଣ୍ଡରେ ଲେଖିପାରିବା? ଆମେ କ'ଣ ଦେଖିଲେ ଫର୍ମୁଲା? ଆମେ ପ୍ରୁଭ୍ କଲେ ଯେ ଯେତିକି କିଲୋମିଟର 36 କିଲୋମିଟର ପର ଆୱାର ଅଛି, ତାକୁ ଆମେ କେତେ ଇଣ୍ଟୁ କରିଦେଲେ ସେ ମିଟର ପର ସେକେଣ୍ଡ ହେଇଯିବ? 5/18। କେତେ ଇଣ୍ଟୁ କରିଦେଲେ? 5/18। ତ 5/18 ଯେଉଁଠି ଇଣ୍ଟୁ କଲ, ଏବେ ସିଏ ହେଇଗଲା କ'ଣ? କିଲୋମିଟର ପର ଆୱାର ରହିଲାନି, ମିଟର ପର ସେକେଣ୍ଡ ହେଇଗଲା। ତ 18 ଲେକୁ କାଟିଦେଲେ କେତେ? 2। 2 ଇଣ୍ଟୁ 5 ଯେ କେତେ ହେଲା? 10। 10 metre per second. ତାମାନେ 36 କିଲୋମିଟର ପର ଆୱାର ଯିଏ ଆମର କେତେ ହେଇଗଲା? 10 metre per second. Okay, ତ ଏ ଫର୍ମୁଲା କେମିତି ବନିଲା ଦେଖ। କିଲୋମିଟର ପର ଆୱାରକୁ 5/18 କନଫ୍ୟୁଜ୍ ହେବାର ନାହିଁ। କାହିଁକି ଦେଖ, ଉପରେ ଅଛି କିଲୋମିଟର, ତଳେ ଅଛି ଆୱାର। କିଲୋମିଟରକୁ ମିଟର କଲେ 1000 ହେବ, ଆୱାରକୁ ତଳେ ସେକେଣ୍ଡ କଲେ 3600 ସେକେଣ୍ଡ ହେବ। ଉପରେ ଛୋଟ ସଂଖ୍ୟା 1000, ତଳେ ହେଲା 3600। 1000 ସାନ, 3600 ବଡ଼। ତାହେଲେ ଉପରେ ଆମର କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କଲେ ଉପରେ ଛୋଟ ରହିବ, ତଳେ ବଡ଼ ରହିବ। ମିଟର ପର ସେକେଣ୍ଡରେ ସେଇଟା ଉଲ୍ଟା ହେବ। ଏତିକି ଖାଲି ଗୋଟେ ମନେ ରଖିଦେବ ତ ଆଉ ଗୋଟେ ଅଟୋମେଟିକ୍ ହେଇଯିବ। କିଲୋମିଟର ଉପରେ 1000 ତ ମିଟର ହେଇଯିବ, ତଳେ 1 ଆୱାର ଯେ କେତେ ସେକେଣ୍ଡ ହେଇଯିବ? 3600। ଉପରେ ଛୋଟ ସଂଖ୍ୟା, ତଳେ ବଡ଼ ସଂଖ୍ୟା, ତ 5/18। ଓକେ, ଏବେ ଦେଖ, ଆମେ ମିଟର ପର ସେକେଣ୍ଡକୁ ଯେଉଁ କିଲୋମିଟର ପର ଆୱାର କଲେ, ଆମେ ଜାଣିଲେ 18/5 ଇଣ୍ଟୁ ହେବ। କେମିତି ବାହାରିଲା ସେଇଟା? ମନେକର ଅଛି 1 ମିଟର ପର ସେକେଣ୍ଡ। କ'ଣ ଅଛି? 1 metre per second. 1 metre per ସେକେଣ୍ଡକୁ ଆମେ ଦେଖିବା କି କେତେ କିଲୋମିଟର ପର ଆୱାର ହେଉଛି। ଦେଖ, 1 ମିଟର ପର ସେକେଣ୍ଡ ମାନେ କ'ଣ? 1 metre by 1 second. 1 ମିଟରକୁ ଯଦି ଆମେ କିଲୋମିଟର ବନେଇବା, ତାହେଲେ ସେ କେତେ ହେଇଯିବ? 1/1000 କିଲୋମିଟର। ଜାଣିଛ ନା ନାହିଁ? ଆମେ ଯେତେବେଳେ ଛୋଟ ୟୁନିଟ୍ କି ବଡ଼ ୟୁନିଟ୍ କରନ୍ତି, ତାଙ୍କ ଭିତରେ ଯେତିକି ରିଲେସନ୍ ତାକୁ ଆମେ ଡିଭାଇଡ଼ କରନ୍ତି। ଆଉ ଯଦି ଆମେ ବଡ଼ ୟୁନିଟ୍ କି ଛୋଟ କରନ୍ତି, ତାଙ୍କ ଭିତରେ ଯେତିକି ରିଲେସନ୍ ତାକୁ ଆମେ ଇଣ୍ଟୁ କରନ୍ତି। ଆମେ ଜାଣିଛନ୍ତି ଗୋଟେ କିଲୋମିଟର ଯେ କେତେ ମିଟର? 1000 ମିଟର। ତାମାନେ ଯଦି ତୁମେ ମିଟରକୁ କିଲୋମିଟର କରୁଛ, ତାମାନେ ଛୋଟକୁ ବଡ଼ ୟୁନିଟ୍ ବନାଉଛ, ତାମାନେ ଡିଭାଇଡ଼ କରିବ। ଯଦି ତୁମେ କିଲୋମିଟରକୁ ମିଟର କରୁଛ, ତାମାନେ ବଡ଼କୁ ଛୋଟ କରୁଛ, ତାହେଲେ କ'ଣ କରିବ? 1000 ଇଣ୍ଟୁ କରିବ। ସେଠି ଯେମିତି ଆମେ ଇଣ୍ଟୁ କରିଥିଲେ, ଏଠି ଆମେ କ'ଣ କଲେ? ମିଟର ଆମର ହେଲା ଛୋଟ, ଆମେ ତାକୁ ବନାଉଛନ୍ତି କିଲୋମିଟର, ତାହେଲେ ଆମେ 1000 ଡିଭାଇଡ଼ କରିବା। 1 ସେକେଣ୍ଡ ଇଏ ବି ହେଲା ଛୋଟ ୟୁନିଟ୍, ଆମେ ତାକୁ ଆୱାର ବନେଇବା, ତାମାନେ ଡିଭାଇଡ଼ କରିବା। 1 ଆୱାର ଯେ କେତେ ସେକେଣ୍ଡ? 3600। ତାମାନେ ୟାକୁ 3600ରେ ଡିଭାଇଡ଼ କରିବା, ଏବେ ସିଏ ହେଇଯିବ ଆୱାର। ତାହେଲେ ଦୁଇଟା ଦେଖ ଭଗ୍ନାଂଶ ହରଣ ହେଇକି ରହିଛି। ଆମେ ଅଲରେଡ଼ି ଭଗ୍ନାଂଶ କ୍ଲାସ୍ରେ ଏଇଟା ପଢ଼ି ସାରିଛନ୍ତି। ଉପର ଭଗ୍ନାଂଶ କନଷ୍ଟାଣ୍ଟ ରହିବ, ଡିଭାଇଡ଼ ବଦଳରେ ଇଣ୍ଟୁ ସାଇନ୍ ମାରିବ, ତଳ ଭଗ୍ନାଂଶ ଉଲ୍ଟିଯିବ। ଯିଏ ହେଉଛି ତାର ହର ସିଏ ହେଇଯିବ ଲବ, ଯିଏ ତାର ଲବ ସିଏ ହେଇଯିବ ହର। ଏବେ ସିଏ ହେଇଗଲା କ'ଣ? Kilometre per hour. Kilometre per hour. ତାମାନେ ଦେଖ, ଏଠି 0000 କଟିଲା, 2ରେ କାଟିଲେ 5, 2ରେ କାଟିଲେ 18। ତାମାନେ କେତେ ହେଇଗଲା? 18/5 kilometre per hour. 18/5 kilometre per hour. ତାହେଲେ ଆମେ ଦେଖିଲେ ମିଟର ପର ସେକେଣ୍ଡକୁ କେମିତି 18/5 ଇଣ୍ଟୁ କଲେ କିଲୋମିଟର ପର ଆୱାର ହେଇଯିବ। ଓକେ, ୟାର ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ଦେଖ, ଏକ୍ଜାମ୍ପଲ୍ 2। ଯେମିତି ମନେକର ଆମେ ନେଇଯିବା 20 metre per second. 20 metre per second ଯେ dash kilometre per hour, dash kilometre per hour. ୟାକୁ ଆମେ କେମିତି କନଭର୍ଟ କରିବା? ଆମେ ଏବେ ପଢ଼ିଲେ ଯେ ମିଟର ପର ସେକେଣ୍ଡକୁ କେତେ ଇଣ୍ଟୁ କଲେ? 18/5 ଇଣ୍ଟୁ କଲେ କିଲୋମିଟର ପର ଆୱାର ହେଇଯିବ। ତାମାନେ 20 ମିଟର ପର ସେକେଣ୍ଡକୁ 20 ଯଦି ଆମେ ଇଣ୍ଟୁ କରିବା କେତେରେ? 18/5ରେ। ଏବେ ସେ ବନିଯିବ କ'ଣ? Kilometre per hour. 5ରେ କାଟିଦେଲେ କେତେ ହେଲା? 4। 4 ଇଣ୍ଟୁ 18 ଯେ କେତେ? 72। କେତେ ହେଇଗଲା ତାହେଲେ? 72 kilometre per hour. Okay, ତ ଆମେ ପୁରା ବେସିକ୍ କନସେପ୍ଟ ଫର୍ମୁଲା ବି ପଢ଼ିଲେ, ଆଉ ତାର ଯେଉଁ ୟୁନିଟ୍ ଉପରେ କ୍ୱେଶ୍ଚନ୍ ଆସୁଛି ଆମେ ତାକୁ ବି ପୁରା କନସେପ୍ଟ ବୁଝିଲେ, କେମିତି ହେଉଛି ତାର ଡେରିଭେସନ୍ ଦେଖିଲେ, ୱିଥ୍ ତାର ଫର୍ମୁଲା ବି ମନେ ରଖିଲେ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ଯେ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କଲେ 5/18 ଇଣ୍ଟୁ ହେବ, ଆଉ ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର କଲେ 18/5 ଇଣ୍ଟୁ ହେବ। ଆଉ କନଫ୍ୟୁଜ୍ ହେବାର ନାହିଁ ବୋଲି ମୁଁ କ'ଣ କହିଲି, ଯେତେବେଳେ କିଲୋମିଟର ଆୱାରକୁ ମନେ ରଖିବ, କାହାକୁ? କିଲୋମିଟର ପର ଆୱାରକୁ। କିଲୋମିଟର ପର ଆୱାର ଯେତେବେଳେ ଥିବ ତାକୁ ମିଟର ପର ସେକେଣ୍ଡ କଲେ କିଲୋମିଟରକୁ ମୋତେ ମିଟର କରତେ ପଡ଼ିବ, ତ 1000 ମିଟର ହେଇଯିବ। ଆୱାରକୁ ମୋତେ ସେକେଣ୍ଡ କରତେ ପଡ଼ିବ, ତାମାନେ 3600 ସେକେଣ୍ଡ ହେବ। ଉପରେ 1000, ତଳେ 3600, ତାମାନେ ଉପରେ ସାନ ତଳେ ବଡ଼, ତାମାନେ 5/18 ଗୁଣା ହେବ। ଏବେ ଉଲ୍ଟା ହେଇଯିବ, ମିଟର ପର ସେକେଣ୍ଡକୁ କିଲୋମିଟର କଲେ 18/5 ଗୁଣା ହେବ। ଓକେ, ତ ୟା ପରେ ଦେଖ ଆମେ ଗୋଟେ କ୍ୱେଶ୍ଚନ୍ ନେବା। ନା ପିଲାମାନେ, କ୍ୱେଶ୍ଚନ୍ ଆମେ ନେଇଛନ୍ତି। ଦେଖ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଟାଇମ୍ ଆଣ୍ଡ ୱାର୍କ ଯାହା, ଟ୍ରେନ୍ ଆଣ୍ଡ ସ୍ପିଡ଼ ଅଙ୍କ ବି ସବୁ ସେଇଆ, ଏ ଯେଉଁ ସ୍ପିଡ଼ ଆଣ୍ଡ ଟାଇମ୍ ଡିଷ୍ଟାନ୍ସ ବି ମ୍ୟାଥ୍ ସେଇଆ। ତ ଦେଖ, ଆମେ ଫାଷ୍ଟ ଆଜି ପୁରା ବେସିକ୍ ବେସିକ୍ କ୍ୱେଶ୍ଚନ୍ ନେବା ଆଉ ତାର ସଲ୍ଭ ବି ଶିଖିବା। ପୁରା ବେସିକ୍ କ୍ୱେଶ୍ଚନ୍, ଏକ୍ଜାମ୍ରେ ବି ବେସିକ୍ କ୍ୱେଶ୍ଚନ୍ ଆସୁଛି, ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ରେ ବହୁତ ଆସୁଛି, ବେସିକ୍ କ୍ୱେଶ୍ଚନ୍ ଉପରେ ହିଁ ବହୁତ ଆସୁଛି। ତାପରେ ଆମେ ବିଭିନ୍ନ ଟାଇପ୍ର ସବୁ ଆସ୍ତେ ଆସ୍ତେ ଲେଭେଲ୍ ବଢ଼େଇବା। ଟ୍ରେନ୍ ଅଙ୍କ, ଆଭରେଜ୍ ହାରାହାରି ସ୍ପିଡ଼ ଅଙ୍କ, ଆଉ ହେଲା ଆମର ନୌକା, ସ୍ରୋତର ଯେଉଁ ନଈରେ ନୌକା ଯେଉଁ ଅପଷ୍ଟ୍ରିମ୍ରେ କେତେ, ସ୍ରୋତର ଅନୁକୂଳରେ ପ୍ରତିକୂଳରେ, ତା ଉପରେ ସବୁ ପ୍ରକାର ମ୍ୟାଥ୍ ଆସ୍ତେ ଆସ୍ତେ ଆମେ ଲେଭେଲ୍ ବଢ଼େଇବା। ଦେଖ, ଫାର୍ଷ୍ଟ ଆମେ କ୍ୱେଶ୍ଚନ୍ କ'ଣ ନେଇଛନ୍ତି? A train covers a distance of 10 kilometre in 20 minutes. What is the speed of train? ତାମାନେ ଟ୍ରେନ୍ କ'ଣ କରୁଛି? 10 କିଲୋମିଟର ଡିଷ୍ଟାନ୍ସ 20 ମିନିଟ୍ରେ କଭର୍ କରୁଛି। ସେ ପଚାରିଲା ଟ୍ରେନ୍ର ସ୍ପିଡ଼୍ କେତେ? ଗୋଟିଏ ରେଳଗାଡ଼ି 10 କିଲୋମିଟର ଦୂରତା 20 ମିନିଟ୍ରେ ଯାଏ, ତାହେଲେ ରେଳଗାଡ଼ିର ବେଗ କେତେ? ଅପସନ୍ ଆଗେ ଦେଖିଦେବ କେଉଁଥିରେ ଅଛି ବେଗ, କାରଣ ଆମେ ବେଗର ଦୁଇଟା ପ୍ରକାର ଆମେ ଦେଖିଲେ, kilometre per hour, metre per second. ଆମର ଅପସନ୍ ଦେଖ ସବୁ କିଲୋମିଟର ପର୍ ଆୱାର ଅଛି, ତାହେଲେ ଆମକୁ ବେଗ କେଉଁଥିରେ କାଢ଼ିବାର ଅଛି? କିଲୋମିଟର ପର୍ ଆୱାର। ତାହେଲେ ଆମକୁ କ'ଣ କ'ଣ ଦିଆହେଇଛି ଦେଖ। ଡି ଫର୍ ଡିଷ୍ଟାନ୍ସ, ସର୍ଟରେ ଆମେ ଜାଣିଥିଲେ, ଆମେ ସର୍ଟକଟ୍ରେ ଲେଖିବା। ଡି ଆମର କେତେ ଦିଆହେଇଛି ଡିଷ୍ଟାନ୍ସ? 10 କିଲୋମିଟର। ଟାଇମ୍ ଆମକୁ କେତେ ଦିଆହେଇଛି? 20 ମିନିଟ୍। କେତେ ଦିଆହେଇଛି? 20 ମିନିଟ୍ସ। ଦେଖ, ଆମକୁ ତ ଏଟା ତ କିଲୋମିଟର ଅଛି, ଟାଇମ୍ ଆମକୁ ଆୱାରରେ ଦରକାର, କାରଣ ଆମ ବେଗ କେଉଁଥିରେ କାଢ଼ିବାର ଅଛି? Kilometre per hour. ତାହେଲେ ଏକୁ ବନେଇ ଦିଅ କ'ଣ? ଆୱାର। ୱାନ୍ ଆୱାର ଯେ କେତେ ମିନିଟ୍? 60 ମିନିଟ୍। ତ ମିନିଟ୍ ହେଲା ଛୋଟ, ଆୱାର ହେଲା ବଡ଼। ତାହେଲେ ମିନିଟ୍କୁ ଆୱାର କଲେ କେତେ ଡିଭାଇଡ଼ ହେବ? 60 ଡିଭାଇଡ଼ ହେବ। ତ ସେ କେତେ ବନିଯିବ? ଆୱାର ହେଇଯିବ। ମାନେ 0 0 କଟିଲା, 2ରେ କାଟିଲେ 1, 2ରେ କାଟିଲେ 3, ତାମାନେ 1/3 ଆୱାର। କେତେ ହେଇଗଲା? 20 ମିନିଟ୍ ଯିଏ 1/3 ଆୱାର। ତାହେଲେ ଏବେ ଆମର କାଢ଼ିବାର ଅଛି ବେଗ। କ'ଣ କାଢ଼ିବାର ଅଛି? ବେଗ। ବେଗ ହେଲା ଫର୍ମୁଲା କ'ଣ? ଟି ବାଇ ଟି, ଡିଷ୍ଟାନ୍ସ, ଦୂରତା ବାଇ ସମୟ, ଦୂରତା ବାଇ ସମୟ। ତ ଡିଷ୍ଟାନ୍ସ ଆମର ହେଲା 10 kilometre by 1/3 ହେଲା ଆମର ଆୱାର। ଏବେ ଇଏ ହେଇଗଲା kilometre per hour. 1/3 ମାନେ ଭଗ୍ନାଂଶରେ ଆମେ ଅଲରେଡ଼ି ମୁଁ କହିସାରିଛି, ତଳେ ସିଏ ଆଉ ଗୋଟେ ଭଗ୍ନାଂଶ ରଖିପାରିବନି, ଗୋଟେ ଭଗ୍ନାଂଶ ଆଉ ଗୋଟେ ଭଗ୍ନାଂଶକୁ ତଳେ ରଖିପାରିବ ନାହିଁ। ତ ଡିଭାଇଡ଼ ବଦଳରେ ଉଲ୍ଟିକି ସେ 3/1 ହେଇଯିବ। ଉପରଟା ଉଲ୍ଟିବନି, ଉପରେ ଯିଏ ଥ୍ରୀ ରହିବ, ମେନ୍ ଭଗ୍ନାଂଶ ତଳେ ଯେଉଁଠି ସେଇଠି ହରଣ ବଦଳରେ ଗୁଣନ ଲେଖିବ, ତଳେ ଯେଉଁ ଭଗ୍ନାଂଶ ଥିବ ସେ ଉଲ୍ଟିଯିବ ଗୁଣନ ହେଲେ। ତ କିଲୋମିଟର ପର୍ ଆୱାର ହେଇଗଲା, ତାମାନେ ଇଏ କେତେ ହେଇଗଲା? 10 ଇଣ୍ଟୁ 3 ଯେ 30 କିଲୋମିଟର ପର୍ ଆୱାର। ଇଣ୍ଟୁ କରିଦେଲେ କେତେ ହେଲା? 30 kilometre per hour. ତ ଅପସନ୍ କେଉଁଟା ଆମର ଠିକ୍ ହେଇଗଲା? ଅପସନ୍ ଡି ଆମର ହେଲା correct answer, 30 kilometre per hour. Okay, ତ ଏଇଭଳି ଆମେ ବେସିକ୍ ବେସିକ୍ ଏସବୁ ସଲ୍ଭ କରିବା, ଆସ୍ତେ ଆସ୍ତେ ଲେଭେଲ୍ ବଢ଼େଇବା, ଯେମିତି ପୁରା କନସେପ୍ଟ କ୍ଲିୟର ହେଇ ହେଇକା ଆମର ଯିବ। ଓକେ, ତ ଦେଖ ନେକ୍ସଟ କ୍ୱେଶ୍ଚନ୍ ଆମେ ନେବା। ହଁ ପିଲାମାନେ ଦେଖ, ଯଦି ବାଇଚାନ୍ସ ଆମକୁ ଏଇଠି ଅପସନ୍ରେ ମିଟର ପର୍ ସେକେଣ୍ଡରେ ଦେଇଥାନ୍ତା ସ୍ପିଡ଼ ପଚାରିଥାନ୍ତା ବେଗ, ଏ ଯେଉଁ ବେଗ ଆମକୁ କ୍ୱେଶ୍ଚନ୍ରେ ପଚାରିଛି, ଅପସନ୍ ସବୁ କିଲୋମିଟର ପର୍ ଆୱାରରେ ଅଛି, ମନେକର ଏଇଠି ମିଟର ପର୍ ସେକେଣ୍ଡରେ ପଚାରିଥାନ୍ତା ବେଗ, ତାକୁ ବି ତୁମେ କେମିତି କାଢ଼ିଥାନ୍ତ? ଆମକୁ ଦେଖ, ଆରେ ମନେକର ମିଟର ପର୍ ସେକେଣ୍ଡରେ ପଚାରିଛି, ତାହେଲେ ଆମକୁ ତ ନିହାତି ଡିଷ୍ଟାନ୍ସ ବି ମିଟରରେ, ଟାଇମ୍ ବି ସେକେଣ୍ଡରେ ଦରକାର। ଓକେ, ଦେଖ ଆମେ ଏକୁ ଦୁଇ ପ୍ରକାର କରିବା। ଡିଷ୍ଟାନ୍ସ ଆମକୁ ଦିଆହେଇଥିଲା କେତେ? 10 କିଲୋମିଟର। ଟାଇମ୍ ଆମକୁ ଦିଆହେଇଥିଲା କେତେ? 20 ମିନିଟ୍ସ। ତାମାନେ ଏଥର ଆମକୁ ସମସ୍ତଙ୍କୁ କନଭର୍ଟ କରିବାର ଅଛି। କିଲୋମିଟରରୁ କ'ଣ କରିବାର ଅଛି? ମିଟର, କାରଣ ଆମକୁ ମିଟର ପର୍ ସେକେଣ୍ଡ ଦରକାର। ତାମାନେ 10ରେ ଆମେ କିଲୋମିଟର ହେଲା ବିଗର ୟୁନିଟ୍, ମିଟର କଲେ ସ୍ମଲର କରୁଛନ୍ତି, ତ ଇଣ୍ଟୁ ହେବ 1 କିଲୋମିଟର ଯେ କେତେ? 1000। ତ ଏବେ ସେ ବନିଗଲା 10,000 ମିଟର। ଟାଇମ୍ ଯେଉଁ ଆମର 20 ମିନିଟ୍ସ ଥିଲା, ତା ଦେହରେ କେତେ ଇଣ୍ଟୁ କରିବା ସେକେଣ୍ଡ କଲେ? ମିନିଟ୍ ହେଲା ବିଗର, ସେକେଣ୍ଡ ହେଲା ଛୋଟଟା, ତ ତା ଦେହରେ ଆମେ 60 ଇଣ୍ଟୁ କରିଦେବା, ଏବେ ସେ ସେକେଣ୍ଡ ହେଇଯିବ। ଏତିକି ହେଇଗଲା ଟାଇମ୍, ଏତିକି ହେଇଗଲା ଏବେ ଡିଷ୍ଟାନ୍ସ। ଏବେ ଯଦି ଆମେ ବେଗ କାଢ଼ିବା, ବେଗ ହେଲା speed S equal to formula D by T। ତ ଆମର ଡି ହେଇଗଲା 10,000 ମିଟର କଲା ପରେ ହେଇଯାଇଛି କେତେ? 10,000 metre by time ଆମର ହେଇଯାଇଛି 20 ଇଣ୍ଟୁ 60 ସେକେଣ୍ଡ। ଏବେ ତାହେଲେ ଇଏ ବନିଗଲା ମିଟର ପର୍ ସେକେଣ୍ଡ। ଯଦି ତୁମକୁ ମିଟର ପର୍ ସେକେଣ୍ଡରେ ପଚାରିଥାନ୍ତା, ତାମାନେ ଦେଖ ୟାର ଗୋଟେ ଜିରୋ, ଏ ଗୋଟେ ଜିରୋ, ଦୁଇଟା ଜିରୋ ଏଇଟା କଟିଗଲା। 2ରେ କାଟିଲେ 100କୁ କେତେ ହେଲା? 50। 2 ଏ 2ରେ କାଟିଦେଲେ, 2ରେ ପୁଣି କାଟିଲେ ଏ 3, 2ରେ କାଟିଲେ 25। ତାମାନେ କେତେ ହେଲା? 25/3 second, 25/3 metre per second. ଯଦି ସେ ମିଟର ପର୍ ସେକେଣ୍ଡରେ ପଚାରିଥାନ୍ତା, ତାହେଲେ ଆମର କେତେ ଆନ୍ସର୍ ହେଇଥାନ୍ତା? 25/3 second। ଆଉ ଚାହିଁଲେ ଏକୁ ତୁମେ ମିକ୍ସଡ ଫ୍ରାକ୍ସନ୍ରେ ବି ଦେଇଥିବ, ଯଦି ମିକ୍ସଡ ଫ୍ରାକ୍ସନ୍ ବି କରିପାର, 8 whole 1/3 metre per second. Okay, ତାମାନେ ଯଦି ତୁମକୁ ମିଟର ପର୍ ସେକେଣ୍ଡରେ ସ୍ପିଡ଼ ପଚାରିଥାନ୍ତା, ତାହେଲେ ଏତିକି ହେଇଥାନ୍ତା ତାର ଆନ୍ସର୍, 25/3 ବା 8 whole 1/3 metre per second. ତୁମେ ଏଭଳିଆ କରିପାରିଥାନ୍ତ। କିମ୍ବା କ'ଣ ଦେଖ, ଯଦି ଜଣେ କହିଲା ମୁଁ ଏଇଟା କରିବିନି, ଏଇଟା ସେ କାଢ଼ିଦେଲା ଆଗେ 30 kilometre per hour, kilometre per ଆୱାରରେ କାଢ଼ିଦେଲା। ଅଲରେଡ଼ି ଆମେ ଜାଣିଛନ୍ତି କିଲୋମିଟର ପର୍, ଯେତିକି କିଲୋମିଟର ପର୍ ଆୱାର ହେଲା ତାକୁ ଆମେ ଜାଣିଛନ୍ତି ମିଟର ପର୍ ସେକେଣ୍ଡ କେମିତି କରିବା। 30ରେ କେତେ ଇଣ୍ଟୁ କରିଦେବା? 5/18, ତ ସିଏ ବନିଯିବ ମିଟର ପର୍ ସେକେଣ୍ଡ। ଏଭଳିଆ ବି କରିପାରିବ। 6ରେ କାଟିଲେ 3, 6ରେ କାଟିଲେ 5, ତାହେଲେ ଆମେ କେତେ ବନିଗଲା ଦେଖ, 5 into 5 25 by 3 metre per second। ଯେଉଁ ପଟରୁ କରୁଛ କର। ଓକେ, ତ ହେବ। ଯଦି ଏଠି ତୁମକୁ କିଲୋମିଟର ପର୍ ଆୱାର ପଚାରି ତ ଏଇତ କାଢ଼ିଲେ, ମିଟର ପର୍ ପଡ଼ିଲେ ଏଟା କାଢ଼ିବ, ମିଟର ପର୍ ସେକେଣ୍ଡ ପଚାରିଲେ, କିମ୍ବା କିଲୋମିଟର ଆୱାର କାଢ଼ିକି ଯଦି ଦେଖିବ ମିଟର ପର୍ ସେକେଣ୍ଡ ଅଛି, ତ 5/18 ଇଣ୍ଟୁ କରିକି ତାକୁ କ'ଣ କରିପାରିବ? ମିଟର ପର୍ ସେକେଣ୍ଡ କରିପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନେବା। ଦେଖ, ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। ସବୁ ବେସିକ୍ ବେସିକ୍ କ୍ୱେଶ୍ଚନ୍ ନିଏ, ଯେମିତି ଏଇ ଭିଡ଼ିଓ ଉପରେ ତୁମର ବେସିକ୍ ପୁରା ଟାଇମ୍ ଆଣ୍ଡ ସ୍ପିଡ୍ ଡିଷ୍ଟାନ୍ସର କ୍ଲିୟର ହେଇଯିବ। ପୁରା ବେସିକ୍ ତୁମେ ଫର୍ମୁଲା ବେସିକ୍ କ'ଣ କେମିତି ବାହାରୁଛି ସବୁ କ୍ଲିୟର ହେଇଯିବ। ତାପରେ ଆମେ ଆସ୍ତେ ଆସ୍ତେ ତାର ଲେଭେଲ୍ ସବୁ ଡିଫରେଣ୍ଟ ଟାଇପ୍ସ ଅଫ୍ ଭେରାଇଟିର କ୍ୱେଶ୍ଚନ୍ ଯେ ଏକ୍ଜାମ୍ରେ ଆସୁଛି ଆମେ ସଲ୍ଭ କରିବା। ତ ପୁରା ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବେସିକ୍ ପୁରା କ୍ଲିୟର କର, ଯେମିତି ସବୁ କ୍ୱେଶ୍ଚନ୍ ଆମକୁ ଆସିବ, ଆମେ ଆଟେମ୍ପ୍ଟ ନେଇପାରିବା। ତ ଦେଖ କ'ଣ ଦେଲା, the speed of a cyclist is 5 meter per second, what is time taken to cover a distance of 15 kilometer? ତାମାନେ ଜଣେ ସାଇକେଲ ଚାଳକର ବେଗ ହେଉଛି 5 ମିଟର ପର ସେକେଣ୍ଡ। ଗୋଟେ ସାଇକେଲ ଚାଳକର ବେଗ କେତେ ଦେଇଦେଲା? 5 metre per second. 15 kilometre ଦୂରତା ଅତିକ୍ରମ କରିବାକୁ କେତେ ସମୟ ନେବ? ପଜ୍ କରିକି ଯଦି ପାରିବ ତ ଟ୍ରାଏ ବି କରିପାରିବ। ମ୍ୟାଥ୍ ହେଉଛି କି ନାହିଁ, ଆମେ ଯାହା ବି ପଢ଼ିଲେ ସେଇଥିରେ ମ୍ୟାଥ୍ ତୁମେ ସଲ୍ଭ କରିପାରୁଛ କି ନାହିଁ ଟ୍ରାଏ କର, ତାପରେ ଆମେ ସଲ୍ଭ କରିବା। ତାମାନେ ଆମକୁ କ'ଣ କ'ଣ ଦିଆହେଇଛି ଦେଖ, ବେଗ ଦିଆହେଇଛି ଆଉ ଆମକୁ ଡିଷ୍ଟାନ୍ସ ଦିଆହେଇଛି, ତାହେଲେ ଆମକୁ ପଚାରିଛି ସମୟ। ତାମାନେ ଆମକୁ କ'ଣ କ'ଣ ଦିଆହେଇଛି ଆଗେ ଲେଖିଦିଅ। ଆମକୁ ବେଗ ଦେଇଛି, କେତେ ଦିଆହେଇଛି ବେଗ ନା 5 ମିଟର ପର ସେକେଣ୍ଡ ଦିଆହେଇଛି। ଓକେ, ଆଉ କ'ଣ ଆମକୁ ଦିଆହେଇଛି? ଦୂରତା, ଡିଷ୍ଟାନ୍ସ ଦିଆହେଇଛି। ଦୂରତା ଦିଆହେଇଛି ଆମକୁ କେତେ ନା 15 କିଲୋମିଟର। ଓକେ, ଆମକୁ ଏବେ ଯେଉଁ ପଚାରିଛି ସେ ସମୟ କେଉଁଥିରେ ସବୁ ଅପସନ୍ ଅଛି ଦେଖ, 40 minutes, 50 minutes, 30 minutes, 1 hour। ତାମାନେ ମିନିଟ୍ ଆଉ ଆୱାର ୟା ଉପରେ ଅଛି, ମିନିଟ୍ ଉପରେ ଅଛି। ତାମାନେ ଦେଖ ଆମେ ଏକଦମ କ'ଣ କରିବା, ଯଦି ଆମେ ମିନିଟ୍ କରିବା ଆମେ ଦୁଇ ପ୍ରକାର, ଏଟା ସ୍ପିଡ଼ ଆମର କେଉଁଥିରେ ଅଛି ମିଟର ପର ସେକେଣ୍ଡରେ, ତାହେଲେ ତା ଡିଷ୍ଟାନ୍ସକୁ ବି କେଉଁଥିରେ କାଢ଼, ମିଟରରେ କରିଦିଅ। ଡିଷ୍ଟାନ୍ସକୁ ବି କ'ଣ ସେମ୍ ୟୁନିଟ୍ ବାଲା କନଭର୍ଟ କର, ମିଟର କରିଦିଅ। ତାହେଲେ 15 କିଲୋମିଟର ଆମେ ମିଟର କଲେ ତା ଦେହରେ କେତେ ଇଣ୍ଟୁ କରିଦେବା, 1000। ଏତିକି ହେଇଗଲା ଏବେ ମିଟର, କାରଣ ସ୍ପିଡ଼ ଆମର ମିଟର ପର ସେକେଣ୍ଡରେ ଅଛି, କିଲୋମିଟର ପର ଆୱାର ନାହିଁ, ଇଏ କିନ୍ତୁ କିଲୋମିଟର ଅଛି, ତାହେଲେ ଏକୁ ଆମେ ମିଟର ବନେଇଦେଲେ। କ'ଣ ବନେଇଦେଲେ? ମିଟର। ଏବେ ଆମେ ସମୟ କାଢ଼ିଦେବା। ଆମେ ଜାଣିଛନ୍ତି ସମୟର ଫର୍ମୁଲା କ'ଣ ନା ଦୂରତା ବାଇ ବେଗ। ଦୂରତା ବାଇ ବେଗ। ଦୂରତା ଆମର କେତେ ହେଲା? 15 ଇଣ୍ଟୁ 1000 ଡିଭାଇଡେଡ଼ ବାଇ ବେଗ ଆମର କେତେ? 5। ତ 5 ଯଦି ଆମେ ଡିଭାଇଡ଼ କରିଦେବା 15ରେ, ତ ଇଏ କେତେ ହେଇଗଲା? 3। ତ ଏଇଟା ଏବେ କ'ଣ ହେଇଛି, ସମୟ କାଢ଼ୁଛନ୍ତି ଏବେ ମିଟର ପର ସେକେଣ୍ଡ, ତାମାନେ ସେକେଣ୍ଡ ବାହାରିଲା ଆମର। କ'ଣ ବାହାରିଲା ଆମର? ସେକେଣ୍ଡ। ତାମାନେ କେତେ ସେକେଣ୍ଡ ବାହାରିଲା? 3000 ସେକେଣ୍ଡ। ତାହେଲେ ଆମର ସମୟ ବାହାରିଲା ସେକେଣ୍ଡରେ, କିନ୍ତୁ ଆମକୁ ତ ମିନିଟ୍ରେ ଦରକାର। ତ ମିନିଟ୍ କରିବା ପାଇଁ ଆମେ କ'ଣ କରିବା, ସେକେଣ୍ଡ ହେଉଛି ଛୋଟ, ମିନିଟ୍ ହେଲା ବଡ଼। ତ 1 ମିନିଟ୍ ଯେ କେତେ ସେକେଣ୍ଡ? 60 ସେକେଣ୍ଡ। ତାହେଲେ ଆମେ ତାକୁ ମିନିଟ୍ ବନେଇବା ପାଇଁ କ'ଣ କରିବା, 60 ଡିଭାଇଡ଼ କରିଦେବା। ତ ଯେଉଁଠି 60 ଡିଭାଇଡ଼ ହେଲା ଏବେ ସେ ମିନିଟ୍ ହେଇଗଲା। ତ ଗୋଟେ ଜିରୋ ଗୋଟେ ଜିରୋ କଟିଲା, 6ରେ କାଟିଲେ 6 5 ଯେ 30, ଗୋଟେ ଜିରୋ ଥିଲା 50। ତ କେତେ ଆନ୍ସର୍ ଆମର ହେଇଗଲା ଦେଖ, 50 ମିନିଟ୍ସ। କେତେ ଆନ୍ସର୍ ଆମର ହେଇଗଲା? 50 ମିନିଟ୍ସ। ତ କେଉଁ ଅପସନ୍ ଆମର ଠିକ୍? ଅପସନ୍ ବି ଆମର ହେଲା କରେକ୍ଟ ଆନ୍ସର୍। ତାହେଲେ ଆମର କେତେ ମିନିଟ୍ ତାକୁ ସମୟ ଲାଗିବ? 50 ମିନିଟ୍ସ। ଦେଖ ୟାକୁ ଆଉ ଗୋଟେ ୱେରେ ବି ଜଣେ କରିପାରିବ। ମୁଁ ଏଠି ଦୂରତାକୁ କନଭର୍ଟ କଲି, ଜଣେ କହିବ ନା ମୁଁ ବେଗକୁ କନଭର୍ଟ କରିବି। କ'ଣ ଅରରେ ଦେଖ, ମନେକର ଆମକୁ ବେଗ ଦିଆହେଇଛି, ସ୍ପିଡ଼ କେତେ ଦିଆହେଇଛି? 5 metre per second. ଆମକୁ ଡିଷ୍ଟାନ୍ସ ଡି ଦିଆହେଇଥିଲା କେତେ? 15 କିଲୋମିଟର। ଜଣେ କ'ଣ କହିବ ନା ମୁଁ ଦୂରତା ମୋର କିଲୋମିଟର ଥାଉ, ସ୍ପିଡ଼କୁ ମୁଁ କ'ଣ ବନେଇଦେବି? Kilometre per hour. ତ ବନାଅ 5 ମିଟର ପର ସେକେଣ୍ଡକୁ ଯେଉଁ ବନାନ୍ତି ଆମେ କେତେ ଇଣ୍ଟୁ କରନ୍ତି? ଉଲ୍ଟା, କିଲୋମିଟରକୁ 5/18, କାରଣ କିଲୋମିଟର ଯିଏ ଉପରେ 1000 ତଳେ 3600, ତାହେଲେ ସେଇଟା 5/18 ଗୁଣା ହେବ। ତାହେଲେ ମିଟର ପର ସେକେଣ୍ଡକୁ ଆମେ କ'ଣ ଗୁଣିବା? 18/5। ତ ସେ ବନିଯିବ କ'ଣ? Kilometre per hour. ତ 5 5 କଟିଗଲା, ତାହେଲେ ତାର ବେଗ କେତେ ହେଇଗଲା? 18 kilometre per hour. ତା ବେଗ ହେଇଗଲା 18 କିଲୋମିଟର ପର ଆୱାର। ଏବେ ଇଏ କିଲୋମିଟର, ଇଏ ବି କିଲୋମିଟର। ଏବେ ଆମେ ସମୟ କାଢ଼ିପାରିବା। ସମୟର ଫର୍ମୁଲା କ'ଣ ହେଲା ନା ଡିଷ୍ଟାନ୍ସ ବାଇ ବେଗ। ତ ଡିଷ୍ଟାନ୍ସ ଆମର ହେଲା 15 କିଲୋମିଟର ବାଇ ଆମର ବେଗ କେତେ ହେଇଗଲା? 18। ଏବେ ଇଏ କେଉଁଥିରେ ବାହାରିବ? କାରଣ ଏ ବେଗ ଆମର ଅଛି କିଲୋମିଟର ପର ଆୱାରରେ, ତ ଘଣ୍ଟାରେ ବାହାରିବ। କେଉଁଥିରେ ବାହାରିବ? ଘଣ୍ଟାରେ। କିନ୍ତୁ ଆମର ଦରକାର କେଉଁଥିରେ? ମିନିଟ୍ରେ। ତ 15/18, ଆୱାର ହେଲା ବିଗର, ମିନିଟ୍ ହେଲା ସ୍ମଲର। ତ ବିଗରକୁ ସ୍ମଲର କଲେ 1 ଆୱାର ଯେ କେତେ ମିନିଟ୍? 60 ମିନିଟ୍। ତ ଆମେ 60 ଇଣ୍ଟୁ କରିଦେବା, ତ ଇଏ କ'ଣ ହେଇଯିବ? ମିନିଟ୍ସ। କାଟିଦିଅ, 6ରେ କାଟିଲେ 3, 6ରେ କାଟିଲେ 10, 3ରେ 15 କାଟିଲେ 5, 5 ଇଣ୍ଟୁ 10 କେତେ ହେଇଗଲା? 50 ମିନିଟ୍ସ। ଜଣେ ଚାହିଁଲେ ଏଭଳିଆ ବି ସଲ୍ଭ କରିପାରିବ। ଓକେ, ଯେଉଁ ପଟରୁ କର ସେମ୍ ହିଁ ଆନ୍ସର୍ ହେବ। କେତେ ବାହାରିଲା? 15 ମିନିଟ୍ସ। ଓକେ, ତ ଦେଖ ନେକ୍ସଟ କ୍ୱେଶ୍ଚନ୍ ନେବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। ପିଲାମାନେ ପଜ୍ କରିକି କ୍ୱେଶ୍ଚନ୍କୁ ବି ଟ୍ରାଏ କରିପାର, କ'ଣ ଦେଇଛି ସଲ୍ଭ କରିବା ପାଇଁ ନିଜେ ଟ୍ରାଏ କର, ତାପରେ ଆମେ କରିବା। ଦେଖ କ'ଣ ଦେଇଛି, a man covers a distance with a speed of 6 kilometre per hour in 15 seconds, find the distance covered by him. ତାମାନେ ଜଣେ ଲୋକ ଗୋଟିଏ ନିର୍ଦ୍ଦିଷ୍ଟ ଦୂରତା 6 କିଲୋମିଟର ପର ଘଣ୍ଟା ବେଗରେ 15 ସେକେଣ୍ଡ ସମୟରେ ଅତିକ୍ରମ କରେ। ତାମାନେ ତା ବେଗ ଦେଇଛି ଆଉ ତା ସମୟ ଦେଇଛି, ତେବେ ସେ କେତେ ଦୂରତା ଅତିକ୍ରମ କରେ? ଆମେ ସବୁ ଯେଉଁ ଦୁଇଟା କ୍ୱେଶ୍ଚନ୍ ମୁଁ ପ୍ରିଭିୟସ୍ ନେଲି, ଗୋଟେ ଜାଗାରେ ମୁଁ କ'ଣ କାଢ଼ିଥିଲି? ସମୟ କାଢ଼ିଲି, ଗୋଟେ ଜାଗାରେ ବେଗ କାଢ଼ିଲି, ଏଥର ନେଇଛି କ'ଣ? ଦୂରତା। ତ କେମିତି ସବୁ ଫର୍ମୁଲା ଆମର ପ୍ରାକ୍ଟିସ୍ ହେଉଛି। ଓକେ, ସେଥିପାଇଁ ମୁଁ ଅଲଗା ଅଲଗା ଟାଇପ୍ରେ କ୍ୱେଶ୍ଚନ୍ ନେଇଛି, ବେସିକ୍ ପୁରା କ୍ଲିୟର୍ ହେବ, ଫର୍ମୁଲା ବି ଆମେ ପଢ଼ିଲେ ସବୁ ବୁଝିପାରେ କେମିତି ଆମେ ୟୁଜ୍ କରୁଛନ୍ତି। ଦେଖ, ଆମକୁ କ'ଣ କ'ଣ ଦିଆହେଇଛି। ଦେଖ, ଆମକୁ ଦୂରତା ନାହିଁ, ବେଗ ଦିଆହେଇଛି। ବେଗ କେତେ ଦିଆହେଇଛି? 6 kilometre per hour, 6 kilometre per hour. ଆଉ କ'ଣ ଆମକୁ ଦିଆହେଇଛି? ଟାଇମ୍, ସମୟ ଦିଆହେଇଛି। ସମୟ ଆମକୁ କେତେ ଦିଆହେଇଛି? 15 ସେକେଣ୍ଡ, 15 ସେକେଣ୍ଡ। ଆମକୁ ଦେଖ, ଅପସନ୍ରେ ଯେଉଁ ଦୂରତା ପଚାରିଛି କେଉଁଥିରେ ଅଛି? କିଲୋମିଟର ନା metre? 90 metre, 60 metre, 25 metre, 30 metre। ମିଟରରେ ଅଛି। ତା ମାନେ ଇଏ ତ ଆମର ସେକେଣ୍ଡରେ ଅଛି, ଚଳିବ। ଏଇଟାକୁ କିଲୋମିଟର ପର ଆୱାର ବଦଳରେ ମିଟର ପର ସେକେଣ୍ଡକୁ ବନେଇ ଦିଅ। କାହିଁକି? ଆମକୁ ତ ସବୁ ଡିଷ୍ଟାନ୍ସ ମିଟରରେ ଦରକାର। ଆମେ ଜାଣିଛନ୍ତି ସ୍ପିଡ଼କୁ ଆମେ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କରିପାରିବା। ମିଟର ପର ସେକେଣ୍ଡ କଲେ 5/18 ଇଣ୍ଟୁ କରିବା। କେତେ ଇଣ୍ଟୁ କରିବା? 5/18। ତ ସିଏ ବନିଯିବ କ'ଣ? Metre per second. ସିକ୍ସର କାଟିଲେ କେତେ ହେଲା? ଥ୍ରୀ। ତାମାନେ ଇଏ କେତେ ବନିଗଲା? 5/3 metre per second, 5/3 metre per second। ଏବେ କାଟିଦିଅ ଦୂରତା। ଏବେ ଦୂରତା ଫର୍ମୁଲା ଆମେ କ'ଣ ଜାଣିଛନ୍ତି? ଦୂରତା ଫର୍ମୁଲା ଆମେ କ'ଣ ପଢ଼ିକି ଆସିଥିଲେ? ସମୟ ଇଣ୍ଟୁ ବେଗ, ସମୟ ଗୁଣନ ବେଗ। ତ ସମୟ ଆମର କେତେ? 15 ସେକେଣ୍ଡ। ବେଗ ଆମର କେତେ? 5/3। ଦୂରତା ଏବେ ଆମର କେଉଁଥିରେ ବାହାରିବ? ମିଟରରେ। କେଉଁଥିରେ ବାହାରିବ? ମିଟରରେ। ତ ଥ୍ରୀରେ କାଟିଲେ ଫାଇଭ୍, 15କୁ ଫାଇଭ୍, ଫାଇଭ୍ ଇଣ୍ଟୁ ଫାଇଭ୍ ଜି କେତେ ହେଇଗଲା? 25 ମିଟର। କେତେ ହେଇଗଲା? 25 ମିଟର। ତାହେଲେ ଦୂରତା ଆମର ସେ କେତେ ଅତିକ୍ରମ କରିବ? 25 ମିଟର ଦୂରତା ଅତିକ୍ରମ କରିବ। ଅପସନ୍ ଆମର କେଉଁଟା ହେଇଗଲା ତାହେଲେ? ଅପସନ୍ ସି ଆମର ହେଲା କରେକ୍ଟ ଆନ୍ସର୍। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚନ୍ ବି ଗୋଟେ ନେବା, ବେସିକ୍ ପୁରା ଯେମିତି କ୍ଲିୟର ହେଇଯିବ। ନା ପିଲାମାନେ, next question. An aeroplane covers a distance of 4500 km in 6 hours. Find its speed in meter per second. ତାମାନେ ଡିଷ୍ଟାନ୍ସ ଦେଇଛି, ଗୋଟିଏ ଉଡ଼ାଜାହାଜ 4500 କିଲୋମିଟର ଦୂରତା 6 ଘଣ୍ଟାରେ ଅତିକ୍ରମ କରେ। କେତେ ଘଣ୍ଟାରେ? 6 ଘଣ୍ଟାରେ। ତେବେ ଏହାର ବେଗ ନିର୍ଣ୍ଣୟ କର। ତାହେଲେ ଆମକୁ ଦୂରତା ଦେଇଛି, ସମୟ ଦେଇଛି, ବେଗ ପଚାରିଛି, କିନ୍ତୁ କ'ଣ ଦେଇଦେଲା? ବେଗ ସବୁ ମିଟର ପର ସେକେଣ୍ଡରେ। କେଉଁଥିରେ ଦେଇଦେଲା? ମିଟର ପର ସେକେଣ୍ଡରେ। ଇଏ ବି ମିଟର ପର ସେକେଣ୍ଡ, ଇଏ ବି ମିଟର ପର ସେକେଣ୍ଡ, ଇଏ ବି ମିଟର ପର ସେକେଣ୍ଡ, ଇଏ ବି ମିଟର। ତାମାନେ ଆମକୁ ଯେଉଁ ଦୂରତା ବେଗ ଦେଇଛି, ଆମେ ଦୁଇ ପ୍ରକାର ଦେଖ ବେଗ କାଢ଼ିପାରିବା। କେମିତି? ଆମକୁ କ'ଣ କ'ଣ ଦିଆହେଇଛି ଦେଖ। ଆମକୁ ଦୂରତା ଦେଇଛି। ଦୂରତା କେତେ ଦିଆହେଇଛି ଆମକୁ? 4500 କିଲୋମିଟର। ଓକେ, ଆମକୁ ସମୟ ଦିଆହେଇଛି। କେତେ ଦିଆହେଇଛି ସମୟ ଆମକୁ? 6 ଆୱାର୍ସ। କେତେ ଦିଆହେଇଛି? 6 ଆୱାର୍ସ। ତାହେଲେ ଆମେ ଜାଣିଛନ୍ତି ଫର୍ମୁଲା କ'ଣ ବେଗ କାଢ଼ିବାର ନା? ବେଗ ଫର୍ମୁଲା ହେଲା ଦୂରତା ବାଇ ସମୟ, ଦୂରତା ବାଇ ସମୟ। ଦୂରତା ବାଇ ସମୟ ମାନେ ଦୂରତା ଆମର ହେଲା 4500 କିଲୋମିଟର ବାଇ ସମୟ ଆମର ହେଲା 6 ଘଣ୍ଟା, ତାହେଲେ କିଲୋମିଟର ପର ଆୱାର। ତାହେଲେ ଏ ସ୍ପିଡ଼ଟା ଯେଉଁ ବାହାରିବ, ଏଟା କେଉଁଥିରେ ବାହାରିବ? କିଲୋମିଟର। ଆମେ କିଲୋମିଟର ପର ଆୱାର କାଢ଼ିକି ତା ଦେହରେ ଆମେ ଜାଣିଛନ୍ତି 5/18 ଇଣ୍ଟୁ କରିଦେଲେ ସେ ମିଟର ପର ସେକେଣ୍ଡ ହେଇଯିବ। ତାହେଲେ ଏବେ ଆମେ ବେଗକୁ କ'ଣ କରିବା? ମନେକର ଏତିକି କିଲୋମିଟର ହେଲା, ୟାକୁ ଆମେ କ'ଣ କରିବା ପାଇଁ, ମିଟର ପର ସେକେଣ୍ଡ କରିବା ପାଇଁ କେତେ ଇଣ୍ଟୁ କରିଦେବା? 5/18। 5/18 ଇଣ୍ଟୁ କରିଦେଲେ ଏବେ କିଲୋମିଟର ପର ଆୱାରଟା ଚେଞ୍ଜ ହେଇକି କ'ଣ ହେଇଗଲା? Metre per second. ଏବେ ଦେଖ, କଟାକଟି କର। ଥ୍ରୀରେ କାଟିଲେ ଇଏ ଟୁ, ଥ୍ରୀରେ କାଟିଲେ କେତେ ହେଲା? ଥ୍ରୀ ଫିଫ୍ଟିନ୍ ଯେ 45, 1500। ନାଇନ୍ରେ କାଟିଲେ ଟୁ, ନାଇନ୍ରେ କଟିବନି। ଥ୍ରୀରେ କାଟିଲେ ଏଇଟା ସିକ୍ସ, ଥ୍ରୀରେ କାଟିଲେ ଇଏ କେତେ ହେଲା? 500। ତାମାନେ କେତେ ହେଲା? 500। ଆଗେ ଟିକେ ଲେଖିଦେବା, ପୁଣି ଥରେ କାଟିବା। ଦେଖ, କ'ଣ ରହିଲା ଆମର? 500 into five divided by ତଳେ ରହିଲା ଟୁ ଇଣ୍ଟୁ ସିକ୍ସ। ଏତିକି ମିଟର ପର ସେକେଣ୍ଡ ଅଛି। ଆହୁରି ବି ଯଦି କଟୁଛି କାଟିଦିଅ। ଟୁରେ କାଟିଦେଲେ କେତେ ହେବ? 250। ପୁଣି ଟୁରେ କାଟିଦେଲେ ଏକୁ କେତେ ହେବ? ଥ୍ରୀ। ଏକୁ ଟୁରେ କାଟିଦେଲେ 125। ତାହେଲେ କ'ଣ ବଞ୍ଚିଲା ଦେଖ, 125 into five, 625 divided by 3 meter per second। 625କୁ ଆମେ ଯଦି ହୋଲ୍ ମିକ୍ସଡ ଫ୍ରାକ୍ସନ୍କୁ କନଭର୍ଟ କରିବା, ଥ୍ରୀରେ ଡିଭାଇଡ଼ କରିବା। ଫ୍ରାକ୍ସନ୍ ଚାପ୍ଟର ଅଲରେଡ଼ି ପ୍ଲେଲିଷ୍ଟରେ ଯାଇ ଭିଡ଼ିଓ ଦେଖିବ, ପଢ଼ା ସରିଛି କେମିତି ଇମ୍ପ୍ରପରକୁ ମିକ୍ସଡ କରାହେବ, ମିକ୍ସଡକୁ ଇମ୍ପ୍ରପର କରାହେବ। ଓକେ, ତ ଥ୍ରୀରେ ଡିଭାଇଡ଼ କଲେ କେତେ ହେବ? Three two ଯେ six, zero three eight ଯେ 24, 1/3 meter per second। ତାମାନେ 208 1/3 meter per second। ତ କେଉଁ ଅପସନ୍ ଆମର ହେଲା? ଅପସନ୍ ଏ ଆମର ହେଲା କରେକ୍ଟ ଆନ୍ସର୍। ଅପସନ୍ ଏ ଆମର ହେଲା କରେକ୍ଟ ଆନ୍ସର୍। ଓକେ, ଦେଖ, ଯଦି ଅର୍ରେ ଜଣେ କହିବ ମୁଁ କିଲୋମିଟର ପର ଆୱାର କରିକି ତାକୁ ଇଣ୍ଟୁ କରି ମିଟର ପର ସେକେଣ୍ଡ ନ କରି ଫାଷ୍ଟରୁ ସେ କ'ଣ କରିବ, ସମସ୍ତଙ୍କୁ ମିଟର ପର ସେକେଣ୍ଡ କାଢ଼ିବା ପାଇଁ। ଆମକୁ ଦୂରତା କେଉଁଥିରେ ଦିଆହେଇଛି?
କିଲୋମିଟରରେ। କେତେ କିଲୋମିଟର ଦିଆହେଇଛି? 4500 କିଲୋମିଟର। କିନ୍ତୁ ସେ ଦେଖିଲା ଅପସନ୍ରେ ତ ଆମର ମିଟର ପର ସେକେଣ୍ଡ ଅଛି, ତାହେଲେ ସେ ୟାକୁ ଫାଷ୍ଟରୁ କ'ଣ କରିଦେଲା? ମିଟର ବନେଇଦେଲା। ତାମାନେ ଏଥିରେ କେତେ ଇଣ୍ଟୁ କରିଦେଲା? 1000। ଏବେ ସିଏ ହେଇଗଲା ମିଟର। ସମୟ ଆମକୁ କେତେରେ ଦିଆହେଇଛି? ଆୱାରରେ, 6 ଆୱାର୍ସ। ସେ କହିଲା ତ ଆମକୁ ମିଟର ପର ସେକେଣ୍ଡ କାଢ଼ିବାର ଅଛି, ତ ସେ ତାକୁ ସେକେଣ୍ଡ ବନେଇଦେଲା। ସିକ୍ସକୁ ଆୱାରକୁ ସେକେଣ୍ଡ କଲେ କେତେ ଇଣ୍ଟୁ ହେବ? 3600। 1 ଆୱାର ଯେ କେତେ ସେକେଣ୍ଡ? 3600 ସେକେଣ୍ଡ। ତ ଆୱାରକୁ ସେକେଣ୍ଡ କଲେ କେତେ ଇଣ୍ଟୁ ହେବ? 36। କାରଣ ଥରେ ମିନିଟ୍ କଲେ 60 ଇଣ୍ଟୁ, ପୁଣି ମିନିଟ୍କୁ ସେକେଣ୍ଡ କଲେ 60 ଇଣ୍ଟୁ। ତ 60 ଇଣ୍ଟୁ 60 ଯେ କେତେ? 3600 ସେକେଣ୍ଡ। ଏବେ ଦେଖ ବେଗ କାଢ଼ିବା। ତ ବେଗ ଜାଣିଛନ୍ତି ଆମେ ଦୂରତା ବାଇ ସମୟ, ଡି ବାଇ ଟି। ତ ଡି ଆମର କେତେ ହେଇଗଲା? 4500 ଇଣ୍ଟୁ 1000 40। ଇଏ ହେଇଗଲା ଏତିକି କ'ଣ ଡିଷ୍ଟାନ୍ସ, ଦୂରତା ଆମର ହେଇଗଲା 4500 ଇଣ୍ଟୁ 1000 ମିଟରରେ ଅଛି, ବାଇ ଇଏ କେଉଁଥିରେ ହେଇଗଲା? 6 into 6 into 3600 second। ତାହେଲେ ଇଏ ବନିଗଲା metre per second। 0000 ଏଠି କଟିଲା, ଥ୍ରୀ ନାଇନ୍ରେ କାଟିଲେ ଫୋର୍, ନାଇନ୍ରେ କାଟିଦେଲେ କେତେ ହେଇଗଲା? 500। ଦେଖ, ଏକୁ ଆମେ କାଟିଦେବା, ଫୋର୍ରେ ଏକୁ କାଟିଦେଲେ କେତେ ହେବ? 125। ପୁଣି ଏକୁ ଟୁରେ କାଟିଲେ ଥ୍ରୀ, ଟୁରେ ଟେନ୍କୁ କାଟିଲେ ଫାଇଭ୍। କେତେ ବଞ୍ଚିଲା? 625 by 3 metre per second। ଏକୁ ଯଦି ଆମେ ମିକ୍ସ ଫ୍ରାକ୍ସନ୍ କରିଦେବା, ତାହେଲେ ଆମର କେତେ ହେଉଛି? 2081 by 3 metre per second ହେଲା ଅପସନ୍। ଓକେ ପିଲାମାନେ, ଆଜି ଆମେ ପୁରା ବେସିକ୍ କୋଶ୍ଚିନ୍ ସବୁ ସଲ୍ଭ କଲେ ଆଉ ପୁରା ଟାଇମ୍ ଆଣ୍ଡ ସ୍ପିଡ଼ ଡିଷ୍ଟାନ୍ସର, ସମୟ ବେଗ ଦୂରତାର ପୁରା ବେସିକ୍ କନସେପ୍ଟ ସବୁ ପଢ଼ିଲେ, ଫର୍ମୁଲା ବି ଦେଖିଲେ, ପୁରା ବେସିକ୍ କନସେପ୍ଟ ବୁଝିଲେ। ତାପରେ କିଛି କୋଶ୍ଚିନ୍ ବି ସଲ୍ଭ କଲେ। ତା ୟୁନିଟ୍ କନଭର୍ସନ୍, କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କେମିତି କରାଯିବ, ମିଟର ପର ସେକେଣ୍ଡ ଥିଲେ କିଲୋମିଟର ପର ଆୱାର କେମିତି କରାଯିବ, ତାପରେ କିଛି କୋଶ୍ଚିନ୍ ବି କଲେ। ନେକ୍ସଟ କ୍ଲାସ୍ରେ ଆମେ ଲେଭେଲ୍ ବଢ଼େଇବା, ଆଭରେଜ୍ ବାଲା ହାରାହାରି ସ୍ପିଡ଼ କେମିତି କ'ଣ କରିବା ତା ଉପରେ ପୁରା ଡିଟେଲ୍ ଦେଖିବା। ତାପରେ ଆମେ ନେବା କ'ଣ? ଟ୍ରେନ୍ ଅଙ୍କ କିଛି ନେବା, ତାପରେ ନୌକା ଅଙ୍କ ନେବା, ତ ବିଭିନ୍ନ ଟାଇପ୍ର ରେସିଓ ବାଲା ମେଥଡ଼ ବି ନେବା, ସବୁ ପ୍ରକାର ନେବା। ଓକେ।